ନୂଆଗାଁ ବ୍ଲକ ପରିସରରେ ଥିବା ସଭାଗୃହରେ ଚତୁର୍ଥ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଛି। ଆଜିର ଏହି ସାଧାରଣ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ବେହେରା, ନୂଆଗାଁ ବ୍ଲକ ବିଡିଓ ସଚ୍ଚିଦାନନ୍ଦ ମିଶ୍ର, ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, 17 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ପ୍ରତିମା ଦଳବେହେରା, 16 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଜସ୍ମିନ ଦାସ, କନ୍ଧମାଳ ସାଂସଦ ପ୍ରତିନିଧି ବିଜୟ କୁମାର ସାସମଲ, ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଏହା ସହିତ ସମସ୍ତ ଲାଇନ୍ସ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବ୍ଲକ ମଧ୍ୟରେ ଥିବା ସମସ୍ତ ବିଭାଗ ଉପରେ ଆଲୋଚନା କରାଯାଇଥିଲା ତଥା ଜଳ ବିଭାଜିକା ମାଧ୍ୟମରେ 22 ଗୋଟି ପଞ୍ଚାୟତ ମଧ୍ୟରେ ପିଇବା ପାଣି ସମସ୍ୟାକୁ ସମସ୍ତ ସରପଞ୍ଚ, ସମିତି ସଭ୍ୟମାନେ ଉଠାଇଥିଲେ। ଅଧିକାଂଶ ପଞ୍ଚାୟତ ମଧ୍ୟରେ ଏହି ସମସ୍ୟା ଏକ ବ୍ୟାଧି ଭଳି ଲାଗି ରହିଛି। କେଉଁ ଗ୍ରାମରେ ନଳକୂପ ଅକାମୀ ହେବା ପରେ ଅଭିଯୋଗ ହୋଇଥିଲେ ବି କାମ ହେଉନଥିବା ଅଭିଯୋଗ ହୋଇଥିଲା। ଅଧିକାଂଶ ସ୍ଥାନରେ ସୋଲାର ଜଳ ଯୋଗାଣ ଅକାମୀ ହୋଇପଡ଼ୁଥିବାରୁ ପାଣି ମୁନ୍ଦିଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତବାସୀ। ସେଥିପାଇଁ ମାନ୍ୟବର ବିଧାୟକ ଏହିସବୁ ସମସ୍ୟାର ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ପ୍ରତି 15 ଦିନରେ ଥରେ ପାନୀୟ ଜଳ ଉପରେ ଆଲୋଚନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆବାସ ଯୋଜନାକୁ ମଧ୍ୟ ଗୁରୁତ୍ୱ ଭାବରେ ଆଲୋଚନା କରାଯାଇ ଘର ପାଇନଥିବା ଜନସାଧାରଣଙ୍କୁ ତୁରନ୍ତ ତଦନ୍ତ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବା ପାଇଁ ଆଲୋଚନା ହୋଇଥିଲା। ଏହା ସହିତ କୃଷି, ରାସ୍ତା, ଉଦ୍ୟାନ, ଜଙ୍ଗଲ, ସ୍ୱାସ୍ଥ୍ୟ, ଶିକ୍ଷା, ରାସନ ଉପରେ ସବିଶେଷ ଆଲୋଚନା କରାଯାଇଥିଲା। ବିଧାୟକ ଶ୍ରୀ ବେହେରା ପଞ୍ଚାୟତରେ ଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ସେଗୁଡ଼ିକୁ କିଭଳି ଶୀଘ୍ର ଶେଷ କରାଯିବ ତା ଉପରେ ଗୁରୁତ୍ୱାରୋପ କରିଥିଲେ।